କେତେ କ୍ଲିଅର୍ ଆଉ କେତେ କ୍ଲିନ୍ ଲାଗୁଛି, କେତେ ସଫା ପରିଷ୍କାର ଲାଗୁଛି। ହାତ ମାରିଲେ ଆପଣଙ୍କ ସ୍କିନ୍ ପୁରା ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଆପଣମାନେ କରିକି ଥରେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଜବରଦସ୍ତ ବଢ଼ିଆ ରେମିଡ଼ିଟେ ନେଇକି ଆସିଛି ବହୁତ ଦିନ ପରେ। ଚାଲନ୍ତୁ ଦେଖିବା ସେ ରେମିଡ଼ି କ'ଣ। ତ ଆପଣମାନଙ୍କ ମୁହଁ ଯଦି କଳା ପଡ଼ୁଛି, ତାହେଲେ ଆପଣମାନେ ଏଇ ରେମିଡ଼ିକୁ ନିହାତି ଭାବରେ ସପ୍ତାହକୁ 2ରୁ 3 ଥର ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁ ଜମାରୁ ବି କଳା ଦେଖାଯିବନି, ମୁହଁରେ ବଢ଼ିଆ ସେ ଗୋଟେ ଗ୍ଲୋ ରହିବ ଏବଂ ମୁହଁ ଯଦି ବି ଆପଣଙ୍କର ଅପରିଷ୍କାର ହେଉଥିବ ନା, ପୁରା ସଫା ପରିଷ୍କାର ରହିବ, କ୍ଲିନ୍ ରହିବ। ତା ସହିତ ଆମକୁ ଏଇଟା ରଙ୍ଗକୁ ବି ସଫା କରିବାରେ ବି ମଧ୍ୟ ସାହାଯ୍ୟ କରିଥାଏ। ତ ଆପଣମାନଙ୍କୁ 5 ମିନିଟ୍ ଟାଇମ୍ ଦରକାର ଏଇ ରେମିଡ଼ିକୁ ବନେଇକି ବାସ୍ ଲଗେଇବା ପାଇଁ। ତ ଆପଣମାନେ ଦିନେ ଛଡ଼ା ଦିନେ ଏ ପ୍ରୋସେସ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ କେତେ ଗୋରା, ସଫା, ପରିଷ୍କାର ଆଉ କେତେ ଗ୍ଲେଜ୍ ମଧ୍ୟ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କ ବହୁତ କାମରେ ଆସିବ। ଭିଡ଼ିଓ ଯଦି ଟିକେ ବି ଇଫେକ୍ଟିଭ୍ ଲାଗୁଛି, ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଏହା ଫାଇଦା ସମସ୍ତେ ନେଇପାରିବେ। ତା ସହିତ କମେଣ୍ଟ କରିବାକୁ ବି ମଧ୍ୟ ଜମାରୁ ବି ଭୁଲିବେ ନାହିଁ, ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି, ମୁହଁକୁ କଳା ପଡ଼ୁଥିବା ମୁହଁକୁ ଆମେ କେମିତି ସଫା ପରିଷ୍କାର କରିପାରିବା। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦେଖନ୍ତୁ ଦରକାର ପଡ଼ିବ ଚାଉଳର ଗୁଣ୍ଡ ବା ଯେଉଁଟାକୁ ଆମେ ଚାଉଳର ଅଟା ବୋଲି କହିଥାନ୍ତି। ତ ଚାଉଳ ଗୁଣ୍ଡ ମୁଁ ଘରେ ହିଁ ବନେଇଛି, ଆପଣମାନେ ଚାହିଁଲେ ମାର୍କେଟରୁ ବି ୟାକୁ କିଣି ନେଇପାରିବେ, ନାହିଁ ତ ଘରେ ବି ମଧ୍ୟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଉଳ ବହୁତ ବଢ଼ିଆ ହେଇଥାଏ, ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ। ଚାଉଳ ଲଗାଇବା ଦ୍ୱାରା କ'ଣ ହୁଏ ନା, ଆମ ମୁହଁରୁ ଯେତେ ବି ସବୁ ମୃତ କୋଶିକା ଥିବ, ସେଗୁଡ଼ାକ ସବୁ ସହଜରେ ବାହାରକୁ ଆମର ବାହାରି ଆସେ। ଯାହା ବି ଟ୍ୟାନିଂ ଥିବ, କଳାପଣ ଥିବ, ସବୁ ହଟିଯାଏ। ତା ସହିତ ଆପଣମାନଙ୍କ ମୁହଁ ପୁରା କ୍ଲିଅର୍ ହୁଏ ଆଉ ଭିଜିବଲ୍ ହୁଏ। ତା ସହିତ ଆପଣଙ୍କର ମୁହଁରେ ଯେତେ ବି ସବୁ ମଇଳା ଅପରିଷ୍କାର ଯେତେ ମାନେ ଜମା ହେଇକି ରହିଥିବ ନା, ସେଗୁଡ଼ାକ କ୍ଲିନ୍ ଆଉ କ୍ଲିଅର୍ କରିବା ପାଇଁ ଚାଉଳ ବହୁତ ଗୋଟେ ବଢ଼ିଆ ପ୍ୟାକ୍ର କାମ କରେ। ତା ସହିତ ଏଇଟା ସ୍କ୍ରବ୍ର ବି କାମ କରେ, ବହୁତ ବଢ଼ିଆ କାମ କରିଥାଏ। ତ ଚାଲନ୍ତୁ ଫାଷ୍ଟ ଆମେ କେମିତି କ'ଣ ଆକୁ ବନେଇବା ଚାଲନ୍ତୁ ଦେଖିବା। ତ ମୁଁ ଏଠି 2 ବଡ଼ ଚାମଚ ପାଖାପାଖି ଚାଉଳର ଗୁଣ୍ଡକୁ ରଖିନେଇଛି। ତ ମୁଁ ଏଠି ଅରୁଆ ଚାଉଳର ଗୁଣ୍ଡ ହିଁ ନେଇଛି, ଆପଣମାନେ ଚାହିଁଲେ ଉଷୁନା ଚାଉଳର ଗୁଣ୍ଡ ବି ନେଇପାରିବେ, କିଛି କଥା ନାହିଁ। ବାସ୍ ଚାଉଳକୁ ଆପଣମାନେ ଭଲସେ ଧୋଇକି ସଫା କରିକି ହିଁ ଆପଣମାନେ ଚାଉଳକୁ ବ୍ୟବହାର କରିବେ, ଅରୁଆ ହେଉ କି ଉଷୁନା ହେଉ, ଯାହା ବି ହେଲେ ଚଳିବ। ତ ବାସ୍ ତାକୁ ଦେଖନ୍ତୁ, ଏହାର କେମିତି ଜଷ୍ଟ ଅଛି, ଟିକେ ଟିକେ ଛୋଟ ଛୋଟ ଦାନା ଦାନା ଟାଇପ୍ର ଅଛି। ଏଇ ଟାଇପ୍ର ହିଁ ରଖିବେ, ପୁରା ୟାକୁ ପାଲିସ୍ ଚିକଣ କରିବେ ନାହିଁ। ଏ ଛୋଟ ଛୋଟ ପାର୍ଟିକଲ୍ସ ଟାଇପ୍ର ରହିଲେ ଏଇଟା ହିଁ ଆମ ମୁହଁରେ ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ତ ଚାଲନ୍ତୁ ଏବେ ଏଥିରେ ଆଉ କେତେଟା ଜିନିଷକୁ ମିଶାଇକି ଆମର ଗୋଟେ ପ୍ୟାକ୍କୁ ରେଡ଼ି କରିବା। ତ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଦହି। ତ ମୁଁ ଏଠି ଘର ତିଆରି ଦହି ନେଇଛି, ବସା ଦହି ନେଇଛି। ତ ଆପଣମାନେ ଚେଷ୍ଟା କରନ୍ତୁ ଟିକେ ଏମିତି ମୋଟା ଥିବା ବାଲା ଦହି, ଘର ତିଆରି ଦହି ହେଉ କି ମାର୍କେଟର ଦହି, ବସା ଦହି ଟିକେ ନେବା ପାଇଁ। ତ ବାସ୍ ଏଇ ଟାଇପ୍ର ହିଁ ଦହି ଆମକୁ ଦରକାର, ପୁରା ପାଣିଆ ଜମାରୁ ବି ନେବେନି, ଜଷ୍ଟ ଟିକେ ଏମିତି କାଠୁଳିଆ ଟାଇପ୍ର ଥିବ ନେବେ। ତ ଗୋଟେ ବଡ଼ ଚାମଚ ଦହି ଏଥିରେ ଆମେ ମିଶାଇ ନେଇଯିବା। ତ ଫ୍ରେଣ୍ଡସ୍, ଦହି ଲାକ୍ଟିକ୍ ଏସିଡ୍ ଭରପୁର ମାତ୍ରାରେ ରହିଥାଏ ଏଥିରେ ଦହିରେ, ତା ସହିତ ଭିଟାମିନ୍ ସି ମଧ୍ୟ ରହିଥାଏ, ଯାହାକି ଆମକୁ କଳାପଣରୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରେ। ଲାକ୍ଟିକ୍ ଏସିଡ୍ ଯେହେତୁ ଅଛି, ଏଇଟା ଆମ ମୁହଁର ଗ୍ଲୋକୁ ବି ବଢ଼େଇବ। ତା ସହିତ ଆମର ଏଥିରେ ଭିଟାମିନ୍ ସି ମଧ୍ୟ ଭରପୁର ମାତ୍ରାରେ ଅଛି। ଦହି ମଧ୍ୟ ଆମର ଟ୍ୟାନିଂ, କଳାପଣକୁ ସବୁକିଛି ହଟେଇଥାଏ। ତ ଚାଉଳ ଆଉ ଦହି ଏ ଦୁଇଟା ଯାକ ବହୁତ ହିଁ ବଢ଼ିଆ କମ୍ବିନେସନ୍ ଆମ ସ୍କିନ୍ ପାଇଁ, ସବୁ କଳାପଣକୁ ହଟେଇବା ପାଇଁ। ତ ଦୁଇଟା ଯାକ ଜିନିଷକୁ ଭଲସେ ଆମେ ମିକ୍ସ କରି ନେଇଯିବା। ତାପରେ ଆମକୁ ଦରକାର ପଡ଼ିବ ଛୋଟ ଖଣ୍ଡେ ଲେମ୍ବୁ। ତ ଆପଣଙ୍କୁ ଯଦି ଲେମ୍ବୁ ଏଠି ସୁଟ୍ ନ କରୁଛି, ଆପଣମାନେ ଟୋଟାଲ୍ ୟାକୁ ସ୍କିପ୍ କରିପାରିବେ। ଦହି ଯେହେତୁ ଅଛି, ଏଇଟା ଆମର କାମ ବନେଇଦେବ। କିନ୍ତୁ ଯଦି ଆପଣଙ୍କୁ ସୁଟ୍ କରୁଛି ନା, ନିହାତି ଭାବରେ ଲେମ୍ବୁ ନିଅନ୍ତୁ। ମୋତେ ତ ବହୁତ ବଢ଼ିଆ ସେ ସୁଟ୍ କରେ, ତ ମୁଁ ଏଠି ଫାଳେ ଲେମ୍ବୁ ରଖିନେଇଛି। ଲେମ୍ବୁ ଲଗେଇଲେ କ'ଣ ହେବ ନା, ଏଇଟା ଆମର ଟ୍ୟାନିଂକୁ ଦୂର କରିବାରେ ବହୁତ ବଢ଼ିଆ କାମ କରିଥାଏ ଏବଂ ଆମର ନୂଆ ଗୋଟେ ମୁହଁରେ ବଢ଼ିଆ ସା ଗ୍ଲୋ ମଧ୍ୟ ଆଣିଥାଏ। ଦାଗ ଚିହ୍ନକୁ ବି ଏଇଟା ମୋ ମୁହଁରୁ କମ୍ କରେ। ଆଉ ଯେଉଁମାନଙ୍କର ତ ଅଏଲି ସ୍କିନ୍, ସେମାନେ ଦହି ସହିତ ଲେମ୍ବୁ ନିହାତି ଭାବରେ ଲଗାନ୍ତୁ, ଆପଣଙ୍କର ଅଏଲ୍ ସିକ୍ରେସନ୍ ମଧ୍ୟ କମ୍ ହେବ। ତ ଏଠି ଫାଳେ ଲେମ୍ବୁକୁ ନେଇକି ଭଲସେ ଆମେ ଏଥିରେ ପୁରା ଚିପୁଡ଼ି ଦେବା। ତ ଏଠି ମୁଁ ଦେଇ ଦେଖନ୍ତୁ ଏମିତି ଚିପୁଡ଼ି ନେଇଗଲି। ଯଦି ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ, ମୁଁ କହି ରଖିଛି, ସେମିତି କିଛି ନାହିଁ। କିନ୍ତୁ ଯଦି ସୁଟ୍ କରୁଛି, ନିହାତି ଭାବରେ ଆକୁ ଆପଣମାନେ ମିଶାନ୍ତୁ। ତ ଏଠି ଫାଳେ ଲେମ୍ବୁର ରସକୁ ଆମେ ବଢ଼ିଆ ସେଥିରେ ମିଶାଇ ନେଇଗଲେ। ତ ତାକୁ ଟିକେ ନେଇକି ଭଲସେ ଆମେ ମିକ୍ସ କରିଦେଇଯିବା। ତ ଏଠି ମିକ୍ସ ହେଇଗଲା ପରେ ଆମେ କ'ଣ କରିବା, ଅଳ୍ପ ଟିକେ ଏଥିରେ ମହୁକୁ ମିଶାଇ ନେଇଯିବା। ତ ଫ୍ରେଣ୍ଡସ୍, ମହୁ ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ, ଆମର ଗୋଟେ ମଇଶ୍ଚରାଇଜର୍ ଏଇଟା କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ଟ୍ୟାନିଂ, କଳାପଣକୁ ବି ହଟାଇବାରେ ସାହାଯ୍ୟ କରିବ, ମୁହଁରେ ଗୋଟେ ବଢ଼ିଆ ସା ଗ୍ଲୋ ଆଣିବ। ଯେହେତୁ ଏଥିରେ ଦହି ବି ଅଛି ନା, ଏଇଟା ଆମ ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ, ସ୍କିନ୍କୁ ଚିକଣିଆ କରିବ, ସଫ୍ଟ କରିବ। ତା ସହିତ ମହୁ ମଧ୍ୟ ମିଶାଇ ଦେଲେ ଏଇଟା ଆଉ ଟିକେ ତାର ପ୍ରପର୍ଟିଜ୍କୁ ବଢ଼େଇ ଦିଏ। ଲେମ୍ବୁ ବି ଏଥିରେ ଅଛି ନା, ତ ବହୁତ ବଢ଼ିଆ ଏଇଟା କାମ କରିବ ଆମ ସ୍କିନ୍ ପାଇଁ। ତ ଏଥିରେ ଆମେ କ'ଣ କରିବା, ଏଠି ଦେଖନ୍ତୁ ମୁଁ ଅଳ୍ପ ଟିକେ ଛୋଟ ଚୁଟକି, ପ୍ରାୟ ଅଧ ଚାମଚ ପାଖାପାଖି ମହୁ ଏଥିରେ ଅଧ ଚାମଚରୁ କମ୍, ଏମିତି ଛୋଟ ଚାମଚ ପାଖାପାଖି ମହୁ ଏଥିରେ ମୁଁ ମିଶାଇ ନେଇଗଲି। ତ ଏବେ କ'ଣ କରିବା? ସବୁ ଜିନିଷକୁ ଆମେ ଟିକେ ଭଲସେ ହାତରେ ମିକ୍ସ କରି ନେଇଯିବା। ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି। ଆଉ କିଛି ବି ଜିନିଷ ଆମକୁ ଏଥିରେ ମିଶାଇବାର ନାହିଁ। ତ ଏଇଟାକୁ ଆମେ କେମିତି କ'ଣ କେତେବେଳେ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୁହଁକୁ ଏଠି ସଫା କରିକି, ଧୋଇକି, ପୁରା ପରିଷ୍କାର କରିକି ପଳେଇ ଆସିଛି। ଆପଣମାନେ ଯେତେବେଳେ ବି ସ୍କ୍ରବ୍ କରିବେ ବା ଫେସ୍ରେ କିଛି ବି ପ୍ୟାକ୍ ଲଗେଇବେ, ତା ପୂର୍ବରୁ ମୁହଁକୁ ଆପଣମାନେ ଭଲସେ ପୁରା ସଫା କରିନେବେ, କ୍ଲିନ୍ କରିନେବେ, ତାପରେ ଆପଣମାନେ ପ୍ୟାକ୍କୁ ଲଗେଇବେ। ନହେଲେ ଯାହା ବି ଆମର ସବୁ ମେକଅପ୍ ଥିବ କି ଯାହା ବି ମଇଳା ଅପରିଷ୍କାର ନା, ସବୁ ସ୍କିନ୍ ଭିତରକୁ ଚାଲିଯିବ, ତ ଆମକୁ ଭଲ ରେଜଲ୍ଟ ଜମାରୁ ବି ମିଳିବନି। ତ ଆପଣମାନେ ମୁହଁରେ କିଛି ଲଗାଇବା ପୂର୍ବରୁ ମୁହଁକୁ ଭଲସେ କ୍ଲିନ୍ କରିନିଅନ୍ତୁ। ତ ମୁଁ ଏଠି ଧୋଇକି ପଳେଇ ଆସିଛି। ମୋ ମୁହଁ ଦେଖନ୍ତୁ, ପୁରା କ୍ଲିନ୍ ଅଛି। ତ ବାସ୍ ଆମେ କ'ଣ କରିବା? ଏ ହାତରେ ଅଳ୍ପ ଟିକେ ଟିକେ ଏମିତି ପ୍ୟାକ୍ ନେଇକି ଆପଣମାନେ ଗୋଟେ ଗୋଟେ ଡିରେକ୍ସନ୍ ହାଲକା ହାଲକା ଏମିତି ଲଗେଇବେ। ତାକୁ ଆପଣମାନେ ହାଲକା ହାଲକା ସ୍କ୍ରବ୍ କରିବେ। ବେଶୀ ରଗଡ଼ିକି ଜମାରୁ ବି କରିବେନି, କାରଣ ଦେଖନ୍ତୁ, ଏଇଟା ଆମର ଟିକେ ଦାନା ଦାନା ଟାଇପ୍ର ଅଛି ନା। ବେଶୀ ଯଦି ରଗଡ଼ିବା, ଯଦି ଆପଣଙ୍କ ସ୍କିନ୍ ଟିକେ ସେନ୍ସିଟିଭ୍ ଥିବ ତାହେଲେ କି ବେଶୀ ଯଦି ବି ଡ୍ରାଏ ଥିବ ନା, ଫାଟିବାର ଚାନ୍ସ ଥାଏ, ମୁହଁ ବି ପୋଡ଼ାଜଳା କରିବ। ତ ତାକୁ ଲକ୍ଷ୍ୟ ରଖିକି ଆପଣମାନେ ପୁରା ଜେଣ୍ଟିଲ୍ ମାସାଜ କରିବେ। ଏଇ ତିନିଟା ଫିଙ୍ଗର ଟିପ୍ରେ ହାଲକା ହାଲକା ବାସ୍ ତାକୁ ଆପଣମାନେ ରବ୍ କରିବେ। ଏମିତି ଏମିତି କରିକି ସର୍କୁଲାର ମୋସନରେ ଟିକେ ସ୍କ୍ରବ୍ କରିବେ। ତ ଏମିତି କରିବା ଦ୍ୱାରା ବହୁତ ବଢ଼ିଆ ଏଇଟା ଆପଣଙ୍କର ସ୍କିନ୍ ଭିତରକୁ ଯିବ ଆଉ ଆମର ବଢ଼ିଆ ସା କାମ ମଧ୍ୟ କରିବ। ତ ଟିକେ ଟିକେ ଭଲସେ ନେଇକି ଦୁଇ ପାଖରେ ଏମିତି ଆମେ ଲଗେଇକି ଦୁଇ ହାତରେ ବ୍ୟବହାରକୁ ଏମିତି ତିନିଟା ଫିଙ୍ଗର ଟିପ୍କୁ ହିଁ ଆମେ ୟୁଜ୍ କରିବା। ତାକୁ କରିବାର ଅଛି କେତେ ସମୟ? ମାତ୍ର 5 ମିନିଟ୍, ବେଶୀ ସମୟ ଜମାରୁ ବି ନୁହେଁ। ସ୍କ୍ରବ୍ ଆମର 2ରୁ 5 ମିନିଟ୍ କଲେ ସଫିସିଏଣ୍ଟ। ତ ଆପଣମାନେ ସେଇ 5 ମିନିଟ୍ ଟାଇମ୍ ଧରିକି ଚାଲନ୍ତୁ, 5 ମିନିଟ୍ରେ ଆମର ଏଇଟା ପୁରା ହେଇଯିବ। ତ ହାଲକା ହାଲକା ଦେଖନ୍ତୁ କେମିତି ସ୍କ୍ରବ୍ କରୁଛି। ତାକୁ ଏମିତି ତଳୁ ଉପର ପଟକୁ ଡିରେକ୍ସନକୁ ହଉ, ଆପଣମାନଙ୍କର ଏ ପୋର୍ସ ଗୁଡ଼ାକୁ ଆପଣମାନେ ଯଦି ବି କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି ନା, ତାପରେ ଟିକେ ଟିକେ ହାଲକା ହାଲକା ଦେଇକି ମାସାଜ କରିନେବେ। ନାକର ଏଇ ସାଇଡ଼୍ ଗୁଡ଼ାକ ହେଲା, ନାକର ଉପର ହେଲା, ଯେତେ ବି ଆମର ମୃତ କୋଶିକା ଥିବ, ବ୍ଲାକ୍ ହେଡ଼୍ସ ଥିବ, ହ୍ୱାଇଟ୍ ହେଡ଼୍ସ ଥିବ, ସେଗୁଡ଼ାକ ସବୁ ବାହାରିଯିବ, ରିମୁଭ୍ ହେଇଯିବ। ତ ତାକୁ ହାଲକା ହାଲକା ଟିକେ ଜେଣ୍ଟିଲ୍ ମାସାଜ ଦେଇଦେବା ଆଉ ଟିକେ ଟିକେ ଏମିତି ଏମିତି ଦବେଇ ଦେବା। ତ ଯାହା ବି ଥିବ ନା, ହ୍ୱାଇଟ୍ ହେଡ଼୍ସ ଗୁଡ଼ା ବାହାରି ଆସିବ। ଯେଉଁ ଧଳା ଧଳା ଦାନା ଦାନା ଟାଇପ୍ର ଥାଏ ବା କଳା କଳା ଦାନା ଥାଏ, ତ ବାହାରି ଆସିବ। ନାକର ଏଇ ସାଇଡ଼୍ ଗୁଡ଼ାକ ବି ଏମିତି କରିନେବା। ଓଠର ଏଇ ସାଇଡ଼୍ ଗୁଡ଼ାକ, ଏଗୁଡ଼ାକ ସବୁ ଏମିତି ଏମିତି ହାଲକା ହାଲକା ଆମେ ଟିକେ ସ୍କ୍ରବ୍ ଦେଇଦେବା। ତ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଏଇଟା ଗୋଟେ ସ୍କ୍ରବ୍। ଆପଣମାନେ ଥରେ କଲେ ପୁରା ଏହା ଭଲ ପାଇବାରେ ପଡ଼ିଯିବେ। ଆଉ ଆପଣଙ୍କ ସ୍କିନ୍ ଏହାପରେ ଏତେ ବଢ଼ିଆ ଗ୍ଲୋ କରିବ ଆଉ ଏତେ ସଫ୍ଟ ଲାଗିବ, ସ୍ମୁଥ୍ ଲାଗିବ। ଆପଣମାନେ ଥରେ କରିକି ଦେଖନ୍ତୁ, ତାପରେ ଆପଣମାନେ ନିଜେ ଫିଲ୍ କରିପାରିବେ। ଆପଣଙ୍କ ସ୍କିନ୍ ୟାକୁ କେମିତି ରିଆକ୍ଟ କଲେ ଆପଣମାନେ ଜାଣିପାରିବେ। ବହୁତ ବଢ଼ିଆ ଆକ୍ଚୁଆଲି କାମ ଦିଏ। ମୁଁ ତ ବହୁତ ଥର ୟାକୁ କରେ, ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ନିହାତି ଥରେ ଥରେ ଟ୍ରାଏ କରନ୍ତୁ। ଆଉ ଆପଣମାନେ ଯେତେବେଳେ ବି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ତା ପୂର୍ବରୁ ତ ନିହାତି ଏମିତି ଥରେ କରନ୍ତୁ। ମୁହଁର ଗ୍ଲୋକୁ ଏଇଟା 10 ଗୁଣା ବଢ଼ାଇବାରେ ସାହାଯ୍ୟ କରେ। ତ ହାଲକା ହାଲକା ଏମିତି ଏମିତି କରିକି ଜେଣ୍ଟିଲ୍ ମାସାଜ ଦେଇଦେବା ଟୋଟାଲ୍ ଫେସ୍କୁ। ତାପରେ ଆପଣମାନେ ହାଲକା ହାଲକା ଏମିତି କରିକି ଆଖି ତଳ ହେଲା, ଆଖି ଉପର ପାଖ, ଏମିତି ଏମିତି କରିକି ଟିକେ ଗୋଟେ ଗୋଟେ ରାଉଣ୍ଡ ବାସ୍ ଆମକୁ ବୁଲେଇବାର ଅଛି, ଏମିତି ଏମିତି କରିକି। ଆଉ ଆମର ମେନ୍ ତ ହେଲା ଏଇ ଜାଗାଟାକୁ ଆମେ କ୍ଲିନ୍ କରିବା। ଚାହିଁଲେ ବି ବେକରେ ବି ଆପଣମାନେ ଟିକେ ଲଗେଇକି ଆକୁ ସ୍କ୍ରବ୍ ଦେଇପାରିବେ। ତ ମୁଁ ଏଠି ଫେସ୍ରେ ଖାଲି କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏମିତି ଏମିତି କରିକି ଟିକେ ଟିକେ ଭଲସେ କ୍ଲିନ୍ କରିନେବା। ଯାହା ବି ଆମର ସବୁ ମଇଳା ପରିଷ୍କାର ଥିବ, ଟ୍ୟାନିଂ ଥିବ ବା ମଇଳା ଡିପୋଜିସନ୍ ଥିବ କି ଆପଣଙ୍କର ଏଇ ଜାଗାଟା ଯଦି ଅଏଲ୍ ସିକ୍ରେସନ୍ ବେଶୀ ହେଉଥିବ ନା, ସବୁ କିଛି କମିବ। ତ ଏବେ ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ଟୋଟାଲ୍ ଫେସ୍କୁ ଏଠି ସ୍କ୍ରବ୍ କରିସାରିଲିଣି ବା ହାଲକା ମାସାଜ ଦେଇସାରିଲିଣି। ତ ଏବେ କ'ଣ କରିବା? ଏବେ ଟାଇମ୍ ହେଉଛି କି ଦେଖନ୍ତୁ, ମୁହଁରେ ଲଗେଇ ସାରିଲା ପରେ ଦେଖିପାରୁଥିବେ ମୁହଁଟା କେତେ ସଫା ଆଉ କେତେ ଗ୍ଲୋ କରୁଛି, କେତେ ପରିଷ୍କାର ଲାଗୁଛି। ଧୋଇ ସାରିଲା ପରେ ତା ରେଜଲ୍ଟ ଆହୁରି ବଢ଼ିଆ ରହିବ। ତ ଚାଲନ୍ତୁ, ମୁଁ ଏବେ ମୁହଁକୁ ଧୋଇକି ପଳେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମୁହଁକୁ ଧୋଇକି ପଳେଇ ଆସିଲି। ଧୋଇକି ଆସିଲା ପରେ ଦେଖିକି ଜାଣିପାରୁଥିବେ ମୁହଁଟା କେତେ କ୍ଲିଅର୍ ଆଉ କେତେ କ୍ଲିନ୍ ଲାଗୁଛି, କେତେ ସଫା ପରିଷ୍କାର ଲାଗୁଛି। ହାତ ମାରିଲେ ଆପଣଙ୍କ ସ୍କିନ୍ ପୁରା ଆପଣଙ୍କୁ ଏତେ ବଢ଼ିଆ ଲାଗିବ। ଆପଣମାନେ କରିକି ଥରେ ଦେଖନ୍ତୁ, ପୁରା ବେବି ସଫ୍ଟ ଟାଇପ୍ର ହେଇସାରିଥିବ ଆପଣଙ୍କ ସ୍କିନ୍, ପୁରା ନରମ ନରମ। ତା ସହିତ ସବୁ ମଇଳା, ଟ୍ୟାନିଂ, ଅପରିଷ୍କାର ପୁରା ବାହାରି ସାରିଛି। ମୁହଁଟା ପୁରା ହାଲକା ଲାଗିବ ଆପଣଙ୍କୁ, ପୁରା ରିଫ୍ରେଶ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ଏମିତି ହାତ ମାରିଲେ ଆପଣମାନେ ଜାଣିପାରିବେ କେତେ ଚିକଣିଆ, କେତେ ସ୍ଲିପରି ଟାଇପ୍ର ଲାଗୁଛି, କେତେ ସୁନ୍ଦର ମଧ୍ୟ ଲାଗୁଛି। ତ ମାତ୍ର 5 ମିନିଟ୍ ଟାଇମ୍ ଦେଇକି ଆକୁ ଆପଣମାନେ କରନ୍ତୁ। କୌଣସି ବି ଟାଇମ୍ରେ କରିପାରିବେ। ଯଦି ବି ଚାହିଁବେ, ରାତିରେ ଶୋଇବା ପୂର୍ବରୁ 10-15 ମିନିଟ୍ ପୂର୍ବରୁ ଏମିତି କରିଦେବେ, ତାପରେ ଟିକେ ହାଲକା ରୋଜ୍ ୱାଟର୍ ଲଗେଇକି ଶୋଇପାରିବେ। ନାହିଁ ତ ଦିନରେ ବି ଗାଧୋଇବା ପୂର୍ବରୁ କରିପାରିବେ। ଯେକୌଣସି ଟାଇମ୍ରେ ବାସ୍ ଆପଣଙ୍କୁ କରିବାର ଅଛି, ଆପଣଙ୍କୁ ଟାଇମ୍ ମିଳୁଛି, କରିନିଅନ୍ତୁ। 5 ମିନିଟ୍ ଟାଇମ୍ ବାସ୍ ଦରକାର। ତ ଏମିତି ସପ୍ତାହକୁ 2ରୁ 3 ଥର କଣ୍ଟିନ୍ୟୁ କଲେ ଆପଣମାନଙ୍କ ମୁହଁ ଜମାରୁ ବି କଳା ପଡ଼ିବନି। ଯଦି ବି କଳା ପଡ଼ୁଥିବ, ଆପଣଙ୍କ ମୁହଁ ଗ୍ଲୋ କରିବ, ଗୋରା ଦେଖାଯିବ, ସୁନ୍ଦର ବି ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ମୁଁ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଗକୁ ବଢ଼ିବାରେ ଆପଣମାନଙ୍କ ହେଲ୍ପ ମୋତେ ବହୁତ ଜରୁରୀ, ଆପଣମାନଙ୍କ ସାଥ ମୋତେ ବହୁତ ଜରୁରୀ। ତ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ ସପୋର୍ଟ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.